ହାଏ, ନମସ୍କାର। ମୁଁ କେଶବ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ବର୍ତ୍ତମାନ ସକାଳ 6ଟା, ଦେଖିପାରୁଥିବେ। ଉଠିକି ଫ୍ରେଶ୍ ହେଇକି ଯାଉଛି। କୁଆଡ଼େ ଯାଉଛି ଦେଖିପାରୁଥିବେ। ମୁଁ ଆମ ଗାଁ ରାସ୍ତା ରାସ୍ତା ଯାଉଛି। ମୁଁ ନେଇ ଦେଖିପାରୁଥିବେ, ମୁଁ ନେଇକି ଯାଉଛି ବଳଦ, କାହିଁକି ନା ବଳଦ ତଷା ହେଉଛି ଆଳୁ ବାରି। ଏଇଟା ହଲାନ ଦାଦି। ହଁ, ଏଇଟା ବାହିଲା ବଳଦ ନାଇଁ କା? ବାହିଲା ବଳଦ। ହଁ ହଁ, ନାଇଁ ନାଇଁ, ଆଣିଛୁ ଏଇଆଡୁ। ହଁ ହଁ, ଚ। ଚ। ବଳଦ ନେଇକି ଯାଉଛି। ଆଗରେ ଦୁଇଟା ମଇଁଷି ହଳ ଯାଉଛନ୍ତି। ଆଳୁ ବାରି ତ ସାଇଜ। ବାପା ଯାଇଛନ୍ତି କୁଣିଆ, ଆଉ ସେଥିପାଇଁ ମୋତେ ନେବାକୁ ପଡ଼ିଲା। ଆଉ କାହିଁକିନା ସେ ଭାଇ ଦେଖାଇଥିଲା, ଭାଇ ଜଣେ ନ ହେଉଛି, ଦୁଇଟା ବାରି ଲଗାଇବାକୁ ପଡ଼ୁଛି, ସେଥିପାଇଁ ନେବାକୁ ପଡ଼ିଲା। ବାପା ଆସିକି କହୁଥିଲା, ଆସିନାହାନ୍ତି। ଚ ଚ ଚଲ। ଦେଖିପାରୁଛ କୁହୁଡ଼ି କେମିତି ହେଇଛି। ଦେଖିପାରୁଥିବେ ଆମ ଗାଁର କୁହୁଡ଼ି। ଚଲ, ଦେଖିପାରୁ। ଦେଖିପାରୁଥିବେ ଧାନ ବିଲରା ଖାଲି କେତେ ସୁନ୍ଦର ଦିଶୁଛି। ଅଲରେଡ଼ି ପହଞ୍ଚିଗଲୁ ଆଳୁବାରି। ଦେଖିପାରୁଥିବେ, ଏରା ସବୁ ଆଳୁ ବାରି, ଏରା ସବୁ ଲଗା ହେଲାନ ଆଳୁ ବାରି। ସେଇଟା ବି ଆଳୁ ଲଗା ସରିଲାନ। ବର୍ତ୍ତମାନ ଏଇଟା ଆମେ ହଳ ତସୁ। ଆଉ ଏ ଉପରଟା ଚାଲନ୍ତୁ ହଳ ତଷ। ତ ନଙ୍ଗଳ ହଳ ଲଗା ହେଇଗଲା, ସେଇଟା ବି ଲାଗିବ। ହଁ।
ହେଇଆଡ଼େ ଯାଉଛି, ହେଇଆଡ଼େ। ଯାଉଛି। କେତେ କଲା।
ହଁ, ତାହେଲେ ମାଟି ଖାଇକିରି ଯିବ ଗାତ ହେଇକିରି। ଯେନ୍ ଢେକା ଲାଗଲା ଖୋଲି ହେଇକିରି ନେବ। ଉଲ୍ଟା।
ମାନେ ପାଣି ଅଛି କାଜେ ମାଡ଼ି ଯାଇଛୁ।
ହୁଁ। ନେଲା ସେଟା। ସେଟା ସଇଲାନ।
ଡାଲଖାଇ ଦେଖିବା ସବୁ ବୋଲୁଥିଲା, ଗଲି ନାହିଁ, ମୁଁ ନାଇଁ କଲି। କେନେ ଏସବୁ ଗୋରୁଗୁଛା ଦେଖିବା ସବୁ ଅଛି। ହଁ, ଏ ଉଣା ଆଡ଼େ ସେଦିନ।
ବର୍ତ୍ତମାନ ଦିଆ ଚାଲିଛି ପଟା।
ପାଣି ଗଲେ ନ। ଧରୁଛନ୍ତି ନୟାଗଡ଼ ଯାକ କେତେ ଦବୁଲେନ ହେନ୍ତା ସେଟାକୁ ଜାର ଜାର। ଗୋଟେ ଥର ଭାତ ରାନ୍ଧ। କାଲି ରନ୍ଧା ରାନ୍ଧୁଛନ୍ତି, ପଇସା ବାହାର କରି ନ କଲେ। ମୁଁ ତ ଧରିଲେ ମୁଁ ତ ରାନ୍ଧି କରି ଦେବେ ପଇସା।
ଟିକ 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 ହଉଛି ଧରି କରି।
ଚଲ।
ଚାଲ ଚାଲ, ଏଗୁଡ଼ା ଗୋଟେ ଚାଲ। କଥା ମାନିଲେ ସିନା ଗୋଟେ ଜିନିଷଟା। ଆରୁ।
ଉଠି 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 ଉଠି।
ଉଠି ଉଠି। ହଁ।
ଏ କାନ୍ତିକା।
ହଁ।
ନାଇଁ।
କେନୁ?
ଦିନ।
ଆନୁ।
ହୁଁ।
ଓ ବୁଦ୍ଧି ଥିଲେ ଶ୍ରୀମନ୍ତ ହୋଇ, ବୁଦ୍ଧି ନଥିଲେ ନା ନା।
ଆର ଖାଲ କରୁ ଗାଡା କୁଟି କୁଟି କରି।
ମାଟି ଆର ଗଣ୍ଡେ ଦେଲେ ହଉନାହିଁ କା? ସେ ଇଆଡ଼ୁ ସିଆଡ଼ୁ ମାଟି ଗଣ୍ଡେ ସେ ଅଣାକୁ।
ଏବେ ହଲ ଫିଟାଇକି ପଳାଇଲି। ବଳଦାନ ଘଡ଼ି ଘଡ଼ି ନେଉଛି, ଦେଖିପାରୁଥିବେ। ଆଗରେ ପିଲାମାନେ ସ୍କୁଲ ଯାଉଛନ୍ତି। ବଳଦ ନେଇକିରି ଢୁକାଇ ଦେବି ଗୁଡ଼ାରେ। ବହୁତ ଜୋରରେ ଭୋକ ଲାଗିଲାଣି। ହଁ ଦାଦା। ଏଠି ସମସ୍ତେ ଢୁକାଇକି ଆସନ୍ତି, ଆଉ ଯାହାର ପାଳି ଥିବ ସିଏ ଚଳେଇବାକୁ ଯାଏ। 10ଟା 10:30 ହେଲେ ବଳଦ ଫିଟାନ୍ତି। ବଳଦ ଢୁକାଇ ଦେଇକି ଯିବା ଏବେ। ଢୁକେ ଚାଲ। ହଁ, ଢୁକେ ଢୁକେ। ହଁ। ଗଲି ଦେଇଦେବା ହେଇଗଲେ। ଦିନେ ଅର୍ଗଲି ଦେଇନଥିଲେ, କିଏ ଢୁକାଇଥିଲେ ବଲ ତ ସବୁ ଫିଟାଇ ଯାଇଥିଲେ। ଢୁକା ସରିଗଲା ବଳଦ, ଏବେ ଯାଉଛି ଘରକୁ। ଘରକୁ ଗଲା ପରେ ଗାଧେଇ ଯିବି। ଚାର୍ଜ ବି ନାହିଁ, ସକାଳଠୁ ନେଇଥିଲି ମୋବାଇଲ। ଚାଲନ୍ତୁ ଯିବା ଘରକୁ। ଏବେ ଗାଧୋଇ ଯିବା ଲାଗି ବାହାରି ପଡ଼ିଲି। ଦେଖିପାରୁଥିବେ ତେଲ ସାବୁନ ଜରି। ଆଉ ଯାଉଛି ବାଟରେ ଆମ ବାରିପଟ ଦେଇ। ଆଉ ଗାଧେଇକି ପଳେଇ ଆସିବି ଜଲ୍ଦି, ଭୋକ ଲାଗିଲାନ। ସେଇଟା ହେଉଛି ଆମର ଚଲା ବାଟ ଗାଧୋଇବା ପାଇଁ, ଦେଖିପାରୁଥିବେ। ଏଇଟା ହେଉଛି ଖୋଲା, ଆମ ଖୋଲା। ଏଇଟା ଧାନ ଦେଖ, ଆମ ପଟେ କେମିତି ପୁଟ କରି ରଖାହଉଛି ଧାନ। ଏଇଟା ଧାନ ପୁଟ ବୋଲୁଛୁ ଆମେ, ଏମିତିକି ରଖାଯାଉଛି ଧାନ ଆମର ଆଡ଼େ ଦେଖିପାରୁଥିବେ। ଏଇଟା ଆମର ବିଲ, ଧାନ ବିଲ। ଅଧା ପାଚିଲେ ନା ଅଧା ପାଚି ନତା। ଏଇଟା ଚଲା ବାଟ, ଏଇଟା ଅର୍ଖା କରାହେଇଛି। ପାରୁଥିବେ ଧାନ ପୁରା ହୋଇଆଇଲାନ, ଏଇରାକ ପୁରା ପାଚିଗଲାନ ଅଧା। ଏଇଟା କାଟା ହେଇଛି, ଏରା ବି କାଟା ହେଇଛି, ଏଇଟା କାଟବା ଲାଗି ହେଇଗଲାନ। ଏଇଟା ଅର୍ଖା କରାହେଇଛି, ଏଇଟା ଗୋଟେ ଖୋଲା ହବ। ବର୍ତ୍ତମାନ ଯାଉଛି ଗାଧୁଆ ଲାଗି। ଦେଖିପାରୁଥିବ ଭିଉ, ଆମ ଗାଁ ଭିଉ। ଚାଲନ୍ତୁ ଯିବା, ବେଗେ ବେଗେ ଗାଧେଇ ପଳେଇବା। ଏବେ ଗାଧେଇକି ସାଇଲି, ଏବେ ଯାଉଛି ଘରକୁ। ଆଉ ଜୋରସେ ଭୋକ ଲାଗିଲାଣି, ଆଉ ଭାବୁଛି ଖାଇକିରି ସର୍ଭେ କରିବାକୁ ଯିବି ନା ଆଳୁ ବାରିକି ଆସିବି। ଖାଇ ସାରିଲା ପରେ ଦେଖିବା। ଟାଇମ୍ ହେଇଯିବଣି 12ଟା ପାଖାପାଖି, ଆଉ ବହୁତ ଲେଟ୍ ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଘରକୁ, ଆଗ ଖାଇବା, ବହୁତ ଜୋର ଭୋକ ଲାଗିଲାଣି।
ଘରକୁ ପହଞ୍ଚିଗଲି, ରେଡ଼ି ହେଇଗଲି। ଦେଖିପାରୁଥିବେ, ବହୁତ ଜୋର ଭୋକ ଲାଗୁଛି, ପିଠା ଗୋଟେ ଖାଇଦେଉଛି। ଚାଲନ୍ତୁ ଦେଖିବା ମାମୁଲି କଣ କରୁଛନ୍ତି। ମାମୁଲି ଖାଇବାରେ ବ୍ୟସ୍ତ, କେଡ଼େ ବଡ଼ କୁରରେ ଖାଉଛନ୍ତି। ବର୍ତ୍ତମାନ ରେଡ଼ି ହେଇଛି ପଖାଳ, ଝୁଡ଼ଙ୍ଗ ଭଜା, କଖାରୁ ଶାଗକୁ କଖାରୁ। ଚାଲନ୍ତୁ ଖାଇଦେବା, ଜୋରସେ ଭୋକ ଲାଗିଲାନ।